ସେ ଏଇଠୁ ସବୁଦିନ ଯାଏ ରୁଟି ପାଇଁ। ଆଉ ରୁଟି ତରକାରୀ ଧରିକି ଆଇଲା, କହିଲା, ମା ଲୋ, କାଲି ସକାଳ ଆଇଲେ ପୁଅକୁ ଯାତ୍ରା ଦେଖେଇ ନେବି। ମୋ ପୁଅକୁ ତ ଯାଇକି ଆଇନି, ସେ ମାରିକିନା କାଲି ପଳେଇ ଦେଇଛି।
ସେ କଣ ଜାଣିଛି କୁହନ୍ତୁ ଟିକେ।
ଆମେ ଆଜ୍ଞା ଜାଣିବା କଥା ଏତିକି ଯେ ପୁଅଟି ଆମର ସବୁଦିନ ଧରି କାମ କରୁଥିଲା।
ନା କଣ? ନା କଣ?
ସୁକାନ୍ତ କୁମାର ସାହୁ।
ବୟସ କେତେ ହବ?
ବୟସ 32ରୁ 33 ଭିତରେ ହବ।
ତାଙ୍କ ବାପାଙ୍କ ନାଁ କଣ?
ପଠାଣି କୁମାର ସାହୁ।
ଘର କୋଉଠି?
ରାଜମୋହନପୁର 13 number ward.
ବାସ୍, ଏଇଠି କାମ କରୁଥିଲେ?
ଆଜ୍ଞା।
ତାପରେ କଣ ହେଲା?
ତାପରେ ଆଜ୍ଞା ସକାଳୁ କାମ ସବୁଦିନ କରୁଥାନ୍ତି। ଆଜି ବ୍ରେକଡାଉନ କୋଉଠି ତାର ଫାଟିଲା ବୋଲି ସେ ଚଢିକି ଠିକ ଠାକ କରୁଛନ୍ତି। ଯଦି ବି ତାଙ୍କ ଷ୍ଟାଫ କେହି ପଛ କଡ଼େ ଥିଲେ, ସେ ଯଦି ଠିକ କଲେ, ରେଞ୍ଚି ସ୍ପାନର ଫାନର ନେଇକି ଦେଲେ। ଯଦି ସେ ଉପରେ ଇଏ ବ୍ରେକଡାଉନ ହେଲା, ଯଦି ଆର ତାର ଛିଡ଼ିକି ଯଦି ସେ କହିଲା, ତମେ ଯଦି ଷ୍ଟାଫ ଥିଲ ତଳୁ କାହିଁକି ତାକୁ ହେଲ୍ପ କଲ ନାହିଁ? ଏପର୍ଯ୍ୟନ୍ତ ଗୋଟେ ପିଲାଟା ଆମର ଉଳେଇ ହେଇକି ରହିଛି। ଆମେ ପ୍ରଶାସନକୁ ଜେଇ ପାଇଁ ସବୁକୁ ଡକେଇଲୁ, କେହି ଦେଖା ନାହିଁ ଆଜ୍ଞା। ଖାଲି ପୋଲିସ ଷ୍ଟାଫ ଆସିଛନ୍ତି, ତା ବ୍ୟତୀତ ଆଉ କେହି ନାହିଁ। ଆମେ ଏମିତି ରାସ୍ତା ରୋକ କରିକି ଆଜ୍ଞା ଆମେ ଆଜ୍ଞା ଜଗିକିନି ବସିଛୁ ରାସ୍ତା ରୋକ କରି।
କେତେ ସମୟର ଘଟଣାଟା?
ଏଇଟା 8:25ରୁ, ଏବେ ଆଜ୍ଞା ଟାଇମ୍ ତ କହିପାରିବିନି, 8:25ରୁ କିନ୍ତୁ ଷ୍ଟାର୍ଟ ହେଇଛି। 2 ଘଣ୍ଟା ଧରି ହେଇଛି ଆଜ୍ଞା। ତା ଭିତରେ ଆପଣମାନେ ତ ଆସୁଛନ୍ତି।
କେତେ ଘଣ୍ଟା ବିତିଗଲାଣି ତଥାପି
ଦେଢ଼ ଘଣ୍ଟା 2 ଘଣ୍ଟା ବିତିଗଲାଣି ଆଜ୍ଞା।
ଆପଣ ଯାଇକି ଫୋନ କରୁଥିଲେ, ସମସ୍ତେ ଜଣେଇଥିଲେ?
ସମସ୍ତ ଫୋନ ତ ଆଜ୍ଞା ମୁଁ ଜାଣିନି, କିନ୍ତୁ ଲୋକ ଫୋନ ଫାନ୍ କରିକି ସବୁ ଜଣା ସରିଛି।
ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆସିନାହାନ୍ତି?
ନାହିଁ ଆଜ୍ଞା, ଆସିନାହାନ୍ତି।
ଧନ୍ୟବାଦ।